ବିଜେପି ରେମୁଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ସାଂଗଠନିକ ସମ୍ବର୍ଦ୍ଧନା ଉତ୍ସବ। ବିଜେପି ରେମୁଣା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲିଆର କୁକୁଡ଼ାପଦାସ୍ଥିତ ଦଳୀୟ ଶାଖା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଭଳି ମହତ୍ କାର୍ଯ୍ୟକ୍ରମରେ ବିଜେପି ଯୁବକର୍ମୀଙ୍କ ସହଯୋଗକୁ ସେ ବେଶ୍ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହିଭଳି ଶିବିର ନିୟମିତ ଆୟୋଜନ ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ପ୍ରତ୍ୟେକ ବର୍ଷ ଜାନୁଆରୀ 10 ତାରିଖ ଦିନ ଏଇ ପାର୍ଟି ଅଫିସଠାରେ ମୁଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରେ। ମୁଁ ନିଶ୍ଚିତ ରକ୍ତଦାନ ଏକ ମହତଦାନ, ଏ ଭାବନା ମୋର ଅଛି। ଆଉ ସମସ୍ତେ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ଏପିଲ୍ କରିମି, ରକ୍ତ ଦିଅନ୍ତୁ, ଲୋକଙ୍କ ଜୀବନ ବଞ୍ଚାନ୍ତୁ। ରକ୍ତ ପାଇଁ ଲୋକଙ୍କ ଜୀବନ ଯାଇଥାଏ, ରକ୍ତ ବିନା ବି ମଧ୍ୟ ଜୀବନ ଯାଇଥାଏ। ରକ୍ତ ନିହାତି ଦେବା ଦରକାର। ତେଣୁ ମୁଁ ଜନ୍ମଦିନ କଥା କହିଲେ, ମୁଁ ଜନ୍ମଦିନ ତ ନିଶ୍ଚିତ ପାଳେ। ମୋର ଆଜି 55 ବର୍ଷ ମୋର ଜନ୍ମଦିନକୁ ହେଲା। ମୁଁ ନିଶ୍ଚିତ ପ୍ରଭୁଙ୍କ ପାଖରେ କହିବି ସମସ୍ତଙ୍କୁ ଏଇ ରକ୍ତଦାନ ଆମ ଯାହା ଯାହା ଭଲ ଦିନ ଆମେ ସମାଜ ପାଇଁ କାମ କରିବା। ସମାଜ ପାଇଁ ଏଇଭଳିଆ ଭଲ ଦିନରେ କାମ କଲେ ଲୋକ ମନେ ରଖିବେ। ଜନ୍ମଦିନ ହେଉ କି ଗଛ ଲଗା କଥା, ଏ ରକ୍ତଦାନ କଥା ହେଉ କି ଗଛ ଲଗା କାର୍ଯ୍ୟକ୍ରମ, ଏଇଭଳି କାର୍ଯ୍ୟକ୍ରମ ଆଜି ମଧ୍ୟ ଆମର ସଂଗଠନ ପର୍ବ। ସଂଗଠନ ପର୍ବ ଏଇଥିପାଇଁ ଯେଉଁମାନେ ମଣ୍ଡଳ ସଭାପତି ହେଲେ ନୂତନ କରିକି ଏବଂ ଯେଉଁମାନେ ଆପଣଙ୍କର ବୁଥ୍ ସଭାପତି ହେଲେ, ସେମାନଙ୍କୁ ମଧ୍ୟ ଆଜି ଆମେ ସମ୍ବର୍ଦ୍ଧନା କରିବାର ରଖିଛୁ, ପ୍ରାବଧାନ ରଖିଛୁ। ସେଟା ବି ମଧ୍ୟ କରାଯିବ। ବ୍ଲଡ଼ ଡୋନେସନ୍ କାମ ହେବ, ସିଏ ବି ମଧ୍ୟ ହେବ। ନିଶ୍ଚିତ ମୁଁ ଆପଣଙ୍କ ମାଧ୍ୟମରେ ଆହୁରି ଥରେ ଅନୁରୋଧ କରିବି ସମସ୍ତଙ୍କୁ, ମା ପାଇଁ ଗଛଟିଏ ବି ଲଗାଇ ପାରିବା ଏବଂ ରକ୍ତଦାନ ଏକ ମହତଦାନ। ଆଉ ଥରେ କହୁଛି, ରକ୍ତଦାନ ଏକ ମହତଦାନ। ଏଇଭଳି କାର୍ଯ୍ୟକ୍ରମ ଭଲ ଦିନ, ନିଜ ନିଜର ଭଲ ଦିନ, ଜନ୍ମଦିନ ପିଲାମାନଙ୍କର ହେଉ, ଆମେ ଅନାଥ ଆଶ୍ରମକୁ ଯାଇକି ବି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି କରିପାରିବା। ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ଆପିଲ୍ କରୁଛି।
ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୋଭନା ମହାନ୍ତି, ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଲମ୍ବୋଦର ପ୍ରଧାନ, ଗିରିଧାରୀ ଦାସ, ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ କୃଷ୍ଣଚନ୍ଦ୍ର ଶାହ ପ୍ରମୁଖ ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାନ ଶିବିରରେ ମୋଟ 122 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ପରେ ସେଠାରେ ଆୟୋଜିତ ସାଂଗଠନିକ ସମ୍ବର୍ଦ୍ଧନା ଉତ୍ସବରେ ବିଭିନ୍ନ ପଞ୍ଚାୟତର 229 ଗୋଟି ବୁଥରେ ନବନିର୍ବାଚିତ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନବନିର୍ବାଚିତ ମଣିନାଗେଶ୍ୱର ମଣ୍ଡଳ ସଭାପତି ପ୍ରଫୁଲ୍ଲ ଦ୍ୱିବେଦୀ, ବାଘାଯତୀନ ମଣ୍ଡଳ ସଭାପତି ଉମାକାନ୍ତ ଜେନା, କ୍ଷୀରଚୋରା ମଣ୍ଡଳ ସଭାପତି ରଘୁନାଥ ପରିଡ଼ା, ଲବଣତୀର୍ଥ ମଣ୍ଡଳ ସଭାପତି ମାନସ କୁମାର ମହାନ୍ତି, କନକଦୁର୍ଗା ମଣ୍ଡଳ ସଭାପତି ବିବେକ ବିକାଶ ରାଉତ, ରେମୁଣା ନଗର ସଭାପତି ମାୟାଧର ପ୍ରଧାନ ପ୍ରମୁଖଙ୍କୁ ବିଧାୟକ ଶ୍ରୀ ଦାସ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ରେମୁଣା ଏନ୍ଏସି ବିଜେଡି ସଭାପତି ନରେନ୍ଦ୍ର ବେହେରା ଏବଂ ଖାନନଗର ସରପଞ୍ଚ ଅଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିଲେ।